ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଓଡ଼ିଶା ସରକାରଙ୍କ ଓ ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲାର 1 ନମ୍ବର ୱାର୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ନିଜର ପ୍ୟାରେଣ୍ଟସକୁ ନେଇ ସ୍କୁଲକୁ ତାଲା ପକାଇଥିଲେ ଓ ପାଠପଢ଼ା ବନ୍ଦ କରିଥିଲେ। ମିଳିଥିବା ଖବର ଅନୁସାରେ 1978 ମସିହାରୁ ସ୍ଥାପିତ ହୋଇଥିବା ସ୍କୁଲରେ ଆଜି ପର୍ଯ୍ୟନ୍ତ ଏକ ପାଚେରୀ ତିଆରି ହୋଇପାରିନାହିଁ। ଫଳରେ ରାତି ସମୟରେ ଅନେକ ଲୋକ ମଦ୍ୟପାନ କରି ସ୍କୁଲ ପରିସରରେ ଅନେକ ପ୍ରକାର ବୋତଲ, ଗ୍ଲାସ, ସିଗାରେଟ ପକେଟ ପକାଇଥିବା ଦେଖିବାକୁ ମିଳିଛି। 196 ଛାତ୍ରଛାତ୍ରୀମାନଙ୍କ ପାଇଁ 8 ଜଣ ଶିକ୍ଷକ ରହିବା ବଦଳରେ ପ୍ରଧାନ ଶିକ୍ଷକ ସହିତ 4 ଜଣ ଶିକ୍ଷକ ଅଛନ୍ତି। ତେଣୁକରି ଆଜି ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏସବୁ ଅବ୍ୟବସ୍ଥାର ସମାଧାନ କରିବାକୁ ଦାବି ରଖିଛନ୍ତି। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।